ଦେଖନ୍ତୁ, ଏଥିରେ ନବୀନ ବାବୁ ନୀରବ ରହିବା, ସସ୍ମିତ ପାତ୍ର ବକ୍ତବ୍ୟ ନ ଦେବା, ଏସବୁ କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ମୁଁ ଆପଣମାନଙ୍କର ଚର୍ଚ୍ଚା ଶୁଣୁଥିଲି। ଯାହା କିଛି ସେଠି ହଉଛି, ସେଠି ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ଦିଲ୍ଲୀରେ ରହି ବିଶେଷ ସେ ଉପରେ ଟିପ୍ପଣୀ କରିପାରିବି ନାହିଁ। ମୁଁ ଏଇ ଜିନିଷଟିକୁ ଅଲଗା ପ୍ରକାରରେ ଦେଖେ। ବିଜୁ ଜନତା ଦଳର ଆଜିର ଯୋଉ ସବୁଠାରୁ ବଡ ସମସ୍ୟା ହଉଛି, ତାର ଆଭିମୁଖ୍ୟକୁ ନେଇ, ତାର କୌଣସି ରାଜନୈତିକ ରଣନୀତିକୁ ନେଇ, ଆଉ ସର୍ବୋପରି ତାର ବିଚାରଧାରାର କୌଣସି ସ୍ପଷ୍ଟତା ନାହିଁ। ଗତକାଲିର ଘଟଣା ଯାହା ହେଲା, ଆଜିର ଘଟଣା ଯାହା ହେଉଛି, ସେଇଟା ଏଇ ଜିନିଷକୁ ଆଉଥରେ ଦର୍ଶଉଛି ଯେ ସ୍ପଷ୍ଟତା ଆଣିବାର କୌଣସି ଆଖପାଖରେ ବିଜୁ ଜନତା ଦଳ ନାହିଁ। ଆଉ ଯୋଉ ଆପଣମାନଙ୍କର ନେତାମାନେ କାଲି ଯୋଉମାନେ ଧର୍ମ ନିରପେକ୍ଷତାର କଥା କହୁଥିଲେ, ଗୋଟିଏ ଜିନିଷ ପୁରା କ୍ଲିୟର, ଏଇଥିରେ କୌଣସି ସେକୁଲାରିଜମ, ସେକୁଲାର ଭ୍ୟାଲ୍ୟୁଜକୁ ନେଇ ଏ ନେତାମାନେ ଏତେ ୱରିଡ ନୁହନ୍ତି। ମତେ ଯାହା ଲାଗୁଛି, ଏଇଟା ଗୋଟେ ପାୱାର ଗେମ୍ ୱିଦିନ୍ ବିଜେଡି ଚାଲିଛି। ଏଇଟା ଆଉ ଗୋଟେ ତାର ଗୋଟେ ପର୍ଯ୍ୟାୟ। ସସ୍ମିତ ପାତ୍ର ସଫ୍ଟ ଟାର୍ଗେଟ। ସିଏ ରାଜ୍ୟସଭାର ନେତା, ତାଙ୍କର ସେ ବିଶେଷ କିଛି ଜନାଧାର ନାହିଁ। ସମସ୍ତେ ଜାଣନ୍ତି ତୃତୀୟ ସ୍ଥଳର ବ୍ଲେସିଂସରେ ସିଏ ଆଜି ଯୋଉଠି ପହଞ୍ଚିଛନ୍ତି, ସିଏ ଗୋଟେ ସଫ୍ଟ ଟାର୍ଗେଟ। କିନ୍ତୁ ଏଇ ଯୋଉ ନେତାମାନେ ଆପଣ ଧର୍ମନିରପେକ୍ଷତା, ଦେଖନ୍ତୁ, ଏଥିରେ ନବୀନ ବାବୁ ନୀରବ ରହିବା, ସସ୍ମିତ ପାତ୍ର ବକ୍ତବ୍ୟ ନ ଦେବା, ଏସବୁ କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ମୁଁ ଆପଣମାନଙ୍କର ଚର୍ଚ୍ଚା ଶୁଣୁଥିଲି। ଯାହା କିଛି।